କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଲେ କଂଗ୍ରେସ ନେତା ତଥା ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଦିଲ୍ଲୀରେ ଆଜି ସୋନିଆ ଓ ସଚିନ ପାଇଲଟଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ବସିଛି। ରାଜସ୍ଥାନ କ୍ୟାବିନେଟ୍ ଅଦଳବଦଳକୁ ନେଇ ଖବର ଆସୁଛି, ଆଉ ଏଥିରେ ନିଜର ଗୋଷ୍ଠୀକୁ ଅଧିକ ଗୁରୁତ୍ୱ ଦେବାକୁ ସଚିନ ପାଇଲଟ ସୋନିଆଙ୍କୁ କହିଥିବା ଜଣାପଡ଼ିଛି। ବୈଠକ ପରେ ପାଇଲଟ କହିଛନ୍ତି, କଂଗ୍ରେସ ରାଜ୍ୟର ସଂଗଠନକୁ ଅଧିକ ମଜବୁତ କରିବାକୁ ଚାହୁଁଛି। 2023 ନିର୍ବାଚନ ହେବ, ତେଣୁ ଏହା ପୂର୍ବରୁ ଦଳର ସାଂଗଠନିକ ସ୍ତରରେ ମଜବୁତ ହେବା ଦରକାର। ପାଇଲଟ କହିଛନ୍ତି, 2023ରେ ରାଜସ୍ଥାନରେ ଦଳ ପୁଣି ଜିତିବା ଜରୁରୀ। ଦଳର ଅଭିଜ୍ଞତା, ଆଞ୍ଚଳିକ ସ୍ଥିରତା, ବିଶ୍ୱସନୀୟତା ଓ ଜାତିଗତ ଭାଗିଦାରୀକୁ ଦୃଷ୍ଟିରେ ରଖି ସବୁ ନିଷ୍ପତ୍ତି ନିଆଯିବା ଜରୁରୀ। କଂଗ୍ରେସର ଡିଜିଟାଲ କ୍ୟାମ୍ପେନ୍ ଆଜିଠୁ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଦଳର ନେତା ରାହୁଲ ଗାନ୍ଧୀ କହିଛନ୍ତି କି ଦେଶରେ ଦୁଇଟି ବିଚାରଧାରା ରହିଛି। ଏହି ଦୁଇଟି ଭିନ୍ନ ବିଚାରଧାରା କଂଗ୍ରେସ ଓ ଆରଏସ୍ଏସ୍ ବିଚାରଧାରା ବୋଲି ରାହୁଲ କହିଛନ୍ତି। ରାହୁଲ କହିଛନ୍ତି, ଯେଉଁଠି ବିଜେପି ଓ ଆରଏସ୍ଏସ୍ର ବିଚାରଧାରା ଦେଶରେ ଘୃଣା ସୃଷ୍ଟି କରୁଛି, ସେଇଠି କଂଗ୍ରେସର ବିଚାରଧାରା ଭାଇଚାରା, ସ୍ନେହ ଓ ଯୋଡ଼ିବାର କାମ କରେ। ଅରୁଣାଚଳ ପ୍ରଦେଶ ବିବାଦୀୟ ଅଞ୍ଚଳରେ ଚାଇନା ବେଆଇନ ଭାବେ ଗାଁ ତିଆରି କରିବା ଘଟଣାକୁ ନେଇ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ରାହୁଲ ଗାନ୍ଧୀ। ଚାଇନା ମୁକାବିଲା ପାଇଁ ଭାରତ ସରକାର କୌଣସି ରଣନୀତି ପ୍ରସ୍ତୁତ କରିନାହାନ୍ତି। ଦେଶର ଜାତୀୟ ସୁରକ୍ଷା ସହ ଅକ୍ଷମଣୀୟ ବୁଝାମଣା କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଚାଇନାର ବେଆଇନ ଦଖଲ ହୋଇଛି, ରାହୁଲ ଏହାକୁ ଟାର୍ଗେଟ କରିଛନ୍ତି। ଚୀନ ସହ ବିବାଦ ନେଇ ସିଡିଏସ୍ ବିପିନ ରାୱତ ଓ ବୈଦେଶିକ ମନ୍ତ୍ରଣାଳୟ ପ୍ରବକ୍ତା ଅରିନ୍ଦମ ବାଗଚୀଙ୍କ ଭିନ୍ନ ଭିନ୍ନ ବୟାନ ସାମ୍ନାକୁ ଆସିଥିଲା। ଏହି ସଂକ୍ରାନ୍ତରେ ଏକ ଫଟୋକପି ରାହୁଲ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଚୀନ ସହ ସୀମା ବିବାଦ ଚାଲିଥିବା ସମୟରେ ବଡ଼ ବୟାନ ଦେଇଛନ୍ତି ସିଡିଏସ୍ ବିପିନ ରାୱତ। ଦେଶର ସୁରକ୍ଷା ପାଇଁ ଚୀନ ସବୁଠୁ ବଡ଼ ବିପଦ ବୋଲି କହିଛନ୍ତି ରାୱତ। ଏଥିସହ ରାୱତ କହିଛନ୍ତି, ପାକିସ୍ତାନ ନୁହେଁ, ଚୀନ ହେଉଛି ଭାରତର ଏକ ନମ୍ବର ଶତ୍ରୁ। କେରଳ ପୋଲିସ ଦ୍ୱାରା ଆୟୋଜିତ ହ୍ୟାକିଂ ଆଣ୍ଡ ସାଇବର ସିକ୍ୟୁରିଟି କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି ସିଡିଏସ୍ ବିପିନ ରାୱତ। କାର୍ଯ୍ୟକ୍ରମରେ ଯୋଗଦେଇ ବିପିନ ରାୱତ କହିଛନ୍ତି, ମହାମାରୀରେ ଭାରତରେ ସାଇବର ଅପରାଧ 500% ବୃଦ୍ଧି ପାଇଛି। ଏହା ପାଇଁ ଭାରତକୁ ସତର୍କ ରହିବାକୁ ପଡ଼ିବ। ଆଧୁନିକ ଯୁଗରେ ବୈଷୟିକ ଜ୍ଞାନକୌଶଳ ସହ ସମ୍ବନ୍ଧିତ ଆହ୍ୱାନକୁ ନେଇ ଚର୍ଚ୍ଚା କରିଛନ୍ତି। ସେପଟେ ଡ୍ରୋନ୍ ଏବଂ ରେନସମୱେୟାର ଏବଂ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଡିଭାଇସ୍ ଓ ଏହାକୁ ବ୍ୟବହାର କରୁଥିବା ଦେଶଗୁଡ଼ିକୁ ଭାରତକୁ ସତର୍କ ରହିବା ଜରୁରୀ। ଏଥିସହ IT act ନିୟମରେ ମଧ୍ୟ ସଂଶୋଧନର ଆବଶ୍ୟକତା ରହିଛି। ଭାରତୀୟ ସେନାକୁ ସଫଳତା। କୁଲଗାମ ଏନକାଉଣ୍ଟରରେ ଆଜି ଦୁଇ ଜଣ ହିଜବୁଲ ମୁଜାହିଦ୍ଦିନ ଆତଙ୍କୀଙ୍କୁ ନିହତ କରିଛି ସେନା। ତାୱଲାଗ୍ରାମରେ ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ପକ୍ଷରୁ ଆଜି ଭୋରରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଘଟଣାସ୍ଥଳରୁ ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ, ଗୋଳା ବାରୁଦ ଜବତ ହୋଇଛି। କାଶ୍ମୀର ପୋଲିସ ଆଇଜି ବିଜୟ କୁମାର କହିଛନ୍ତି କି ନିହତ ଆତଙ୍କବାଦୀ 2016 ମସିହାରୁ ଘାଟିରେ ସକ୍ରିୟ ରହିଥିଲେ ଓ ବିଭିନ୍ନ ଆକ୍ରମଣ ପଛରେ ସେମାନଙ୍କ ହାତ ରହିଥିଲା। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ଭିତରେ ଏହି ଦୁଇ ଆତଙ୍କୀ ଥିଲେ ଏବଂ ଏଥିସହ ଜମ୍ମୁ କାଶ୍ମୀର ପୋଲିସର ସୂଚନା ଅନୁସାରେ ଚଳିତ ବର୍ଷ ନଭେମ୍ବର 12 ସୁଦ୍ଧା ମୋଟ 133 ଜଣ ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛି ସେନା। ଦେଶର ସ୍ୱାଧୀନତାକୁ ନେଇ ଅଭିନେତ୍ରୀ କଙ୍ଗନା ରଣାୱତ ଦେଇଥିବା ବୟାନକୁ ନେଇ ସବୁଠି ସମାଲୋଚନା ଆରମ୍ଭ ହୋଇଛି। 2014ରେ ପ୍ରଧାନମନ୍ତ୍ରୀ ମୋଦି କ୍ଷମତାକୁ ଆସିବା ପରେ ଭାରତ ବାସ୍ତବରେ ସ୍ୱାଧୀନତା ପାଇଲା। 1947 ମସିହାର ସ୍ୱାଧୀନତା ଭିକ୍ଷା ଆକାରରେ ମିଳିଥିଲା ବୋଲି କଙ୍ଗନା ବିବାଦୀୟ ମନ୍ତବ୍ୟକୁ ନେଇ ବିବାଦ ଛିଡ଼ା ହୋଇଛି। ଏନ୍ସିପି ନେତା ନବାବ ମଲ୍ଲିକ କହିଛନ୍ତି, ଏଭଳି ବୟାନ ନିନ୍ଦନୀୟ, ଏହା ପାଇଁ କଙ୍ଗନାଙ୍କୁ ଗିରଫ କରିବା ଉଚିତ। କଙ୍ଗନାଙ୍କ ବୟାନ ଦେଶଦ୍ରୋହ ସହ ସମାନ ବୋଲି ନବାବ କହିଛନ୍ତି। ଏଥିସହ କେନ୍ଦ୍ର ସରକାରଙ୍କୁ ଅପିଲ କରି ନବାବ କହିଛନ୍ତି କି କଙ୍ଗନାଙ୍କଠୁ ପଦ୍ମଶ୍ରୀ ସମ୍ମାନ ଫେରାଇ ନେବା ଉଚିତ। ସେପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଟ୍ୟାଗ୍ କରି କଂଗ୍ରେସ ନେତା ଆନନ୍ଦ ଶର୍ମା କହିଛନ୍ତି, କଙ୍ଗନାଙ୍କଠୁ ତୁରନ୍ତ ପଦ୍ମ ସମ୍ମାନ ପ୍ରତ୍ୟାହାର କରି ନିଆଯିବା ଉଚିତ। କଙ୍ଗନାଙ୍କ ବୟାନକୁ ବିରୋଧ କରିଛି ଏନ୍ସିପି। ମହାରାଷ୍ଟ୍ରରେ ଦଳ ମୁଣ୍ଡରେ କଳା ପଟି ବାନ୍ଧି ଓ କଙ୍ଗନାଙ୍କ ଫଟୋକୁ ପୋଡ଼ି ବିକ୍ଷୋଭ କରିଛି। ଏଥିସହ ନାୟିକାଙ୍କ ଦେଶଦ୍ରୋହୀର ଆଖ୍ୟା ଦେଇଛି ଏନ୍ସିପି। ସମାଲୋଚନା ଘେରରେ କଂଗ୍ରେସ ନେତା ରାଶିଦ ଅଲଭି। ଜୟ ଶ୍ରୀରାମ ନାରାକୁ ନେଇ କଂଗ୍ରେସ ନେତା ବିବାଦୀୟ ବୟାନ ଦେବା ପରେ ଏବେ ବିରୋଧୀ ଓ ରାମଭକ୍ତଙ୍କ କ୍ଷୋଭର ସେ ଶିକାର ହୋଇଛନ୍ତି। ଗୁରୁବାର ଉତ୍ତରପ୍ରଦେଶ ସମ୍ଭଲରେ ଆୟୋଜିତ ଏକ ଜନସଭାରେ ଯୋଗଦେଇ ରଶିଦ କହିଥିଲେ କି ଜୟ ଶ୍ରୀରାମ ନାରା ଦେଉଥିବା କିଛି ବ୍ୟକ୍ତି ସନ୍ଥ ନୁହେଁ, ବରଂ ରାକ୍ଷସ। ଜୟ ଶ୍ରୀରାମ ନାରା କହି କିଛି ଲୋକ ଅନ୍ୟମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କଠୁ ସାବଧାନ ରହିବା ଜରୁରୀ। ସୋସିଆଲ ମିଡିଆରେ କଂଗ୍ରେସ ନେତାଙ୍କ ଏହି 10 ସେକେଣ୍ଡର ଏହି ଭିଡିଓ ବେଶ୍ ଭାଇରାଲ ହେଉଛି। ସେପଟେ ବିଜେପି ନେତା ଭିଡିଓକୁ ଟ୍ୱିଟ୍ କରି କଂଗ୍ରେସ ନେତାଙ୍କୁ ଟାର୍ଗେଟ କରିଛନ୍ତି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରଶିଦ ଅଲଭି। ଅଲଭି କହିଛନ୍ତି, ସେ ଏଭଳି କୌଣସି ବୟାନ ଦେଇନାହାନ୍ତି, ବରଂ କହିଛନ୍ତି କି ଦେଶରେ ରାମରାଜ୍ୟ ଆସିବା ଆବଶ୍ୟକ। ଜୟ ଶ୍ରୀରାମ ନାରା ଦେଉଥିବା ପ୍ରତ୍ୟେକ ବ୍ୟକ୍ତି ସନ୍ଥ କି ମୁନି ନୁହନ୍ତି। ଅର୍ଥକୁ ଅନର୍ଥ କରିବା ବିଜେପିର ଏହା ଏକ ବଦଭ୍ୟାସ ବୋଲି ସେ ପାଲଟା ଅଭିଯୋଗ ଆଣିଛନ୍ତି।
ବିବାଦରେ କଂଗ୍ରେସ ନେତା ସଲମାନ ଖୁର୍ସିଦ। ନିଜର ନୂଆ ବହିରେ ସଲମାନ ହିନ୍ଦୁତ୍ୱର ତୁଳନା ଆତଙ୍କବାଦୀ ସଂଗଠନ ସହ ତୁଳନା କରିବା ପରେ ତେଜିଛି ଆକ୍ରୋଶ। କେବଳ ବିରୋଧୀ ନୁହେଁ, ନିଜ ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି ସଲମାନ। ସେପଟେ ସଲମାନଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଦର୍ଶନ ଆରମ୍ଭ ହୋଇଛି। ବିଜେପି ସମେତ ବିଭିନ୍ନ ହିନ୍ଦୁ ସଂଗଠନ ସଲମାନଙ୍କ ବୟାନକୁ ବିରୋଧ କରି ବିକ୍ଷୋଭ କରୁଛନ୍ତି। ତାଙ୍କ ଫଟୋରେ ଚପଲ ମାଡ଼ କରିବା ସହ ନାରାବାଜି କରିଛନ୍ତି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଆୟୋଜିତ ହୋଇଛି ଡିଫେନ୍ସ ଇଣ୍ଡଷ୍ଟ୍ରିଆଲ କରିଡର ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ପ୍ରତିରକ୍ଷା ସମ୍ବନ୍ଧିତ ସମସ୍ତ ଆବଶ୍ୟକତା ପୂରା କରିବାକୁ ସରକାର ସର୍ବଦା ପ୍ରତିଶ୍ରୁତିବଦ୍ଧ ବୋଲି ରାଜନାଥ କହିଛନ୍ତି। 100 କୋଟି ବଟି ଆଦାୟ ଅଭିଯୋଗ ଭିତରେ ଫସିଥିବା ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଅଡୁଆ ପୁଣି ବଢ଼ିଛି। ନଭେମ୍ବର 15 ପର୍ଯ୍ୟନ୍ତ କୋର୍ଟ ଦେଶମୁଖଙ୍କୁ ଇଡି ହାଜତକୁ ପଠାଇଛନ୍ତି। ମୁମ୍ବାଇରେ ବଡ଼ ଧରଣର ଅଗ୍ନିକାଣ୍ଡ। ମାନଖୁର୍ଦ ଅଞ୍ଚଳରେ ଥିବା ଏକ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ 12ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମଧ୍ୟପ୍ରଦେଶରେ ଡେଙ୍ଗୁରେ ଭୟ ଭିତରେ ମୁଣ୍ଡ ଟେକିଛି ଚିକେନଗୁନିଆ କାଳ। ଗ୍ୱାଲିୟରରେ ପ୍ରଥମ ଚିକେନଗୁନିଆ ରୋଗୀ ଚିହ୍ନଟ ହୋଇଛି। ଏନ୍ସିବି ନିକଟରେ ହାଜର ହେଲେ ଆର୍ୟନ ଖାନ। କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ପ୍ରତ୍ୟେକ ଶୁକ୍ରବାର ଏନ୍ସିବି ନିକଟରେ ହାଜର ହେବାକୁ ସର୍ତ୍ତରେ କୁହାଯାଇଛି। ଜାମିନ ପାଇବା ପରେ ଦ୍ୱିତୀୟ ଥର ପାଇଁ ଏନ୍ସିବି ନିକଟରେ ଆର୍ୟନ ହାଜର ହୋଇଛନ୍ତି। ଦୀପାବଳି ପରେ ଦିଲ୍ଲୀରେ ବାୟୁର ଗୁଣବତ୍ତା ଯେତିକି ଖରାପ ହୋଇଛି, ଶୀତ ଯୋଗୁଁ ଏବେ ଏହା ଅଧିକ ବୃଦ୍ଧି ପାଇବାରେ ଲାଗିଛି। ମିନିଷ୍ଟ୍ରି ଅଫ୍ ଅର୍ଥ ସାଇନ୍ସେସରେ System of Air Quality and Weather Forecasting and Research କହିଛି କି ଦିଲ୍ଲୀରେ ଆଜି ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ 360 ରହିଛି। ଦିଲ୍ଲୀରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀଶ ଧନଖଡ଼। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ତାମିଲନାଡୁର ବାହୁବଳୀ ମହିଳା ପୋଲିସ ଅଧିକାରୀ ରାଜେଶ୍ୱରୀଙ୍କୁ ସମ୍ମାନିତ କରିବା ସହ ପୁରସ୍କାର ରାଶି ପ୍ରଦାନ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସୋସିଆଲ ମିଡିଆରେ ରାଜେଶ୍ୱରୀଙ୍କ ଏକ ଭିଡିଓ ବେଶ୍ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଜଣେ ଅଚେତ ଅଟୋ ଡ୍ରାଇଭରକୁ କାନ୍ଧରେ ବୋହି ହସ୍ପିଟାଲ ନେଉଥିଲେ। ଭିଡିଓ ଭାଇରାଲ ହେବା ପରେ ଏହି ମହିଳା ପୋଲିସ ଅଧିକାରୀଙ୍କୁ ପ୍ରଶଂସା ଛୁଟିଥିଲା। ଦେଶରେ କମୁଛି ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ 12,516 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦିନକରେ 501 ଜଣଙ୍କ ମୃତ୍ୟୁ ହୋଇଛି। ଗତ 267 ଦିନ ଭିତରେ ଆଜି ଦେଶରେ ସବୁଠୁ କମ୍ ସକ୍ରିୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାର ସଂଖ୍ୟା ରହିଛି 1,37,416। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କୁନ୍ନୁର ବାଙ୍ଗାଲୋର ଏକ୍ସପ୍ରେସ୍ ଟ୍ରେନ୍ର ପାଞ୍ଚଟି ଉପରେ ଖସିପଡ଼ିଲା ବଡ଼ ବଡ଼ ପଥର ଖଣ୍ଡ, କିନ୍ତୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଆଜି ଭୋରୁ ଭୂସ୍ଖଳନ ପରେ ଏଭଳି ଦୁର୍ଘଟଣା ଘଟିଛି। ତାମିଲନାଡୁରେ କମିଛି ବର୍ଷା, କିନ୍ତୁ ସମସ୍ୟା କମିନି। ବିଭିନ୍ନ ସ୍ଥାନରେ ଏବେ ବି ଜମାଟ ବାନ୍ଧିଛି ବର୍ଷା ପାଣି। ଘରଗୁଡ଼ିକ ଜଳବନ୍ଦୀ ହୋଇ ରହିଛି। ଗତ 4 ଦିନ ହେବ ତାମିଲନାଡୁରେ ପ୍ରବଳ ବର୍ଷା ହେବା ଯୋଗୁଁ ବେହାଲ ହୋଇପଡ଼ିଥିଲା ଚେନ୍ନାଇ ସମେତ ଅନେକ ଜିଲ୍ଲା। ବର୍ଷାରେ ବିଗିଡ଼ିଛି ଚେନ୍ନାଇ ସମେତ ଅନେକ ଜିଲ୍ଲା। ଆଜି ବିଭିନ୍ନ ବନ୍ୟା ପ୍ରଭାବିତ ଇଲାକା ବୁଲି ଦେଖିଛନ୍ତି ଅଭିନେତା ତଥା ନେତା କମଲ ହାସନ। ବନ୍ୟା ବିପନ୍ନଙ୍କୁ ଭେଟିବା ସହ ରିଲିଫ ବାଣ୍ଟି ହାଲଚାଲ ପଚାରି ବୁଝିଛନ୍ତି। ରାଜ୍ୟର କିଛି ସରକାରୀ ଡାକ୍ତରଖାନାରେ ସ୍ଥିତି ନ କହିଲେ ଭଲ। ବର୍ଷା ପାଣି ଭିତରେ ବୁଡ଼ି ରହିଛି ହସ୍ପିଟାଲ ଓ ଏଥିରେ ଫସି ରହିଛନ୍ତି ରୋଗୀ। ଏ ଦୃଶ୍ୟ ହେଉଛି କେକେ ନଗର ଇଏସ୍ଆଇ ହସ୍ପିଟାଲର। ବର୍ଷା ଜଳ ନିଷ୍କାସନ ନ ହେବା ପରେ ଏଠାକାର ସ୍ଥିତି ଅସମ୍ଭାଳ ରହିଛି। ଚୀନର ରାଜଧାନୀ ବେଜିଂରେ କ୍ରମଶଃ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ସ୍ଥିତିକୁ ଆଖି ଆଗରେ ରଖି ବେଜିଂ କର୍ତ୍ତୃପକ୍ଷ କିଛି ମଲ୍ ବନ୍ଦ କରିବା ସହ ଆବାସିକ ପରିସରରେ ଲକଡାଉନ ଘୋଷଣା କରିଛନ୍ତି। ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ ବେଜିଂର କେନ୍ଦ୍ରୀୟ ଜିଲ୍ଲା ଚାଓୟାଙ୍ଗ ଓ ହାଇଦିଆନରେ କିଛି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।